ନମସ୍କାର, ମୁଁ ଗଗନ ଭୋଇ, ଗୁଗୁଲି ନ୍ୟୁଜ୍ର ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଜଣେ ମହିଳା କନେଷ୍ଟବଳ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗୋଡ଼ାଇ ଗୋଡ଼ାଇ ମାରୁଛନ୍ତି, ଏହା ଚତୁର୍ଥ ସ୍ତମ୍ଭ ପାଇଁ ଏକ ନିନ୍ଦନୀୟ ଘଟଣା। ଗୁଗୁଲି ନ୍ୟୁଜ୍ ତରଫରୁ ଏହାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସାମ୍ବାଦିକମାନଙ୍କ ପାଇଁ ଏକ ଆଇନ ପ୍ରଣୟନ କରାଯାଉ।
ନମସ୍କାର, ମୁଁ ରାଜକିଶୋର ଦାସ, ବସ୍ତାରୁ ଗୁଗୁଲି ନ୍ୟୁଜ୍ ରିପୋର୍ଟର। ମୁଁ ଏଇଠାରୁ ସରକାରଙ୍କୁ ନିବେଦନ କରୁଛି, ଗତକାଲି କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବେ ଜଣେ ଲେଡି କନେଷ୍ଟବଳ ଆମର ସାମ୍ବାଦିକ ଭାଇଙ୍କୁ ଆକ୍ରମଣ କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ଯଥାଶୀଘ୍ର ସାମ୍ବାଦିକ ଭାଇମାନଙ୍କୁ ନ୍ୟାୟ ଦେବା ସହିତ ଦୋଷୀକୁ ଉଚିତ ଦଣ୍ଡ ଦେବା ପାଇଁ ଆମେ ନିବେଦନ କରୁଛୁ।
ନମସ୍କାର, ମୁଁ ହରିଶଙ୍କର ଜେନା, ବାଲିଆପାଳ ବ୍ଲକର ଗୁଗୁଲ ନ୍ୟୁଜ୍ର ସାମ୍ବାଦିକ। ଯେଉଁ ପ୍ରକାର ଭାବେ କେନ୍ଦ୍ରାପଡ଼ାର ଏକ ମହିଳା କନେଷ୍ଟବଳ ଏକ ସାମ୍ବାଦିକକୁ ଆକ୍ରମଣ କରିବା ସହିତ ବିଭିନ୍ନ ପ୍ରକାର ଖରାପ ବ୍ୟବହାର କରିଛନ୍ତି ଏବଂ ଖରାପ ଭାଷା ମଧ୍ୟ କହିଛନ୍ତି, ଏ ପ୍ରକାର ବ୍ୟବହାର ପାଇଁ ମୁଁ ଏକ ସାମ୍ବାଦିକ ହିସାବରେ ଏହାକୁ ଘୋର ନିନ୍ଦା କରୁଛି ଏବଂ ସାମ୍ବାଦିକଙ୍କୁ ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆମେ କଲେକ୍ଟର ଅଫିସରେ ବାଲିଆପାଳର ଯେତେକ ସାମ୍ବାଦିକ ଅଛେ ଧାରଣା ଦେବୁ।
ନମସ୍କାର, ମୁଁ ବାଲେଶ୍ୱର ସଦରରୁ ଚାଞ୍ଚଲ୍ୟବାଦ କହୁଥିଲି ଗୁଗୁଲ ନ୍ୟୁଜ୍ରୁ। ଆମର ସାମ୍ବାଦିକ ଭାଇକି ଯେଉଁ କେନ୍ଦ୍ରାପଡ଼ା ଯେଉଁ ଲେଡ଼ିଜ୍ କନେଷ୍ଟବଳ ଆକ୍ରମଣ କରିଥିଲେ ଏବଂ ତାଙ୍କ ଗାଲରେ ଚାପୁଡ଼ା ମାରିଥିଲେ, ଯଦି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆମେ ଆଗାମୀ ଦିନରେ SP office ବାଲେଶ୍ୱରରେ ଏବଂ ଲୋକାଲ ଥାନା ଘେରାଉ କରିବୁ ଆମ ସବୁ ସାମ୍ବାଦିକ ଭାଇ ମିଶିକି।
ନମସ୍କାର, ମୁଁ ଗୋଲକ ବେହେରା, ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଭାବେ କାର୍ଯ୍ୟରତ ଅଛି ଗୁଗୁଲ ନ୍ୟୁଜ୍ ପାଇଁ। ଏଇ ଗତ କିଛି ଦିନ ହେବ ଦେଖାଦେଇଛି ସାମ୍ବାଦିକ ବନ୍ଧୁମାନଙ୍କୁ ଆକ୍ରମଣର ଖବର। କେତେ ନିନ୍ଦାଜନକ ଏ ଖବର, ଶୁଣିଲେ ବି ଦୁଃଖ ଲାଗୁଛି କି ଯେଉଁଠି ଏକ ସାମ୍ବାଦିକ ନାହିଁ, ସେଠି ଖବରର କିଛି ମାନେ ହିଁ ନାହିଁ। କାରଣ ଯେହେତୁ ଗୋଟେ ଗରିବ ହେଉ ବା ଧନୀ ଲୋକ ହେଉ, ସଭିଙ୍କ କାମରେ ସାମ୍ବାଦିକ ଜରୁରୀ। କାରଣ ଗୋଟେ ଗରିବ ଲୋକ ଅସହାୟରେ ଚଳି ଆସୁଥିବାରୁ ତାକୁ ଖବର ସଂଗ୍ରହ କରି ଲୋକଲୋଚନକୁ ଆଣିଥାଏ ଏକ ସାମ୍ବାଦିକ। ଏବଂ ଏକ ଧନୀ ଲୋକ ଯାହା ବି ହେଉ, ନେତା ହେଉ ବି କୌଣସି ଶିଳ୍ପପତି ହେଉ, ତାଙ୍କର ମିଟିଂ ହେଲେ ସାମ୍ବାଦିକଙ୍କୁ ଡାକ। ସବୁରି କ୍ଷେତ୍ରରେ ସାମ୍ବାଦିକକୁ ଖରା, ବର୍ଷା, ଶୀତ, କାକର, ନା ଅଛି ଦିନ ନା ଅଛି ରାତି, ବିନା ଅର୍ଥରେ ସେ କାମ କରେ। ହେଲେ ଆଜି ତାକୁ ମରଣାତ୍ମକ ଆକ୍ରମଣ ହେଇ ଆସୁଛି। ଏ କେତେ ଦୂର ଏଇଟା ନିନ୍ଦାଜନକ କଥା, ଆପଣ ଟିକେ ଭାବନ୍ତୁ। ଚାଲନ୍ତୁ ଏକତ୍ରିତ ହେବା, ସାମ୍ବାଦିକମାନଙ୍କ ପ୍ରତି ଆକ୍ରମଣ ହେଉଥିବାର ସ୍ୱର ଉଠାଇବା।
ନମସ୍କାର, ମୁଁ ତାପସ ରଞ୍ଜନ ଦାସ, ଗୁଗୁଲ ନ୍ୟୁଜ୍ ରିପୋର୍ଟର, ମୟୂରଭଞ୍ଜ। ତ କେନ୍ଦ୍ରାପଡ଼ାରେ ଯେଉଁ ଆମର ସାମ୍ବାଦିକ ଭାଇଙ୍କୁ ଯେଉଁ ମହିଳା କନେଷ୍ଟବଳ ମାଡ଼ ମାରିଲେ, ତାହା ଏକ ନିନ୍ଦନୀୟ ଘଟଣା। ତ ମୁଁ ଚାହୁଁଛି କି ସେଇ ମହିଳା କନେଷ୍ଟବଳ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।